ନବୀନଙ୍କ କଥା ମାନିଲେନି ସସ୍ମିତ ପାତ୍ର। ଓ୍ୱାକଫ୍ ବିଲ୍କୁ କଲେ ସମର୍ଥନ। ବିଜେପି ଆଡ଼କୁ ଢଳୁଛନ୍ତି କି ସସ୍ମିତ? ନବୀନଙ୍କ ହାତ ଛାଡ଼ିବେ ନା ଏହା କେବଳ ଚର୍ଚ୍ଚା? ନବୀନଙ୍କ କଥାକୁ ମାନିଲେନି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ବିରୋଧ ନୁହେଁ, କଲେ ସପୋର୍ଟ। ଚର୍ଚ୍ଚା ହେଉଥିଲା ମୋଦିଙ୍କ ଓ୍ୱାକଫ୍ ବିଲ୍କୁ ବିରୋଧ କରିବ ବିଜେଡି। ଏନେଇ ମଧ୍ୟ ରାଜ୍ୟସଭାର ସଦସ୍ୟମାନଙ୍କୁ ଡାକି ଗୁରୁମନ୍ତ୍ର ଦେଇଥିଲେ ନବୀନ। ହେଲେ ସେମିତି କିଛି ହେଲାନି। ବିଜେଡି ନେତା ମୁନ୍ନା ଖାଁ ନବୀନଙ୍କ କଥାକୁ ମାନି ବିରୋଧ କରିଥିଲେ, କିନ୍ତୁ ସସ୍ମିତ ପାତ୍ର ଏହି ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି, ଯାହାକି ଓଡ଼ିଶା ରାଜନୀତିକୁ ସରଗରମ କରିଛି। କୁହାଯାଉଛି, ଏହି ବିଲ୍କୁ ସମର୍ଥନ ଦେଇ କିଛି ବଡ଼ ସୁରାକ ଦେଇଛନ୍ତି ସସ୍ମିତ ପାତ୍ର। ମମତା ଆଉ ସୁଜିତଙ୍କ ପଥ ବାଛିଛନ୍ତି ସସ୍ମିତ। ସେ ବି କୁଆଡ଼େ ବିଜେପି ଆଡ଼କୁ ଢଳୁଛନ୍ତି ଆଉ ମୋଦି ଏବଂ ଶାହାଙ୍କ ବିଶ୍ୱସ୍ତ ହେବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ ବି ବିଜେଡିର ରାଜ୍ୟସଭା ସାଂସଦଙ୍କ ସଂଖ୍ୟା କମିବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ସୁଜିତଙ୍କ ପରେ କିଏ ବିଜେପିରେ ସାମିଲ ହେବ, ଏନେଇ ଅନେକ କଳ୍ପନା ଜଳ୍ପନା ହେଉଥିଲା। ହେଲେ ଏବେ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବା ପରେ ଏହି ଚର୍ଚ୍ଚାକୁ ଖୋରାକ ମିଳିଯାଇଛି। ଅନ୍ୟପଟେ ସସ୍ମିତ ପାତ୍ର ଟ୍ୱିଟ୍ କରି କହିଥିଲେ, ଓ୍ୱାକଫ୍ ବିଲ୍କୁ ନେଇ ବିଜେଡି ସାଂସଦଙ୍କ ଉପରେ କୌଣସି ହ୍ୱିପ୍ ଜାରି କରାଯାଇନି, ଯେଉଁ କାରଣରୁ ସାଂସଦମାନେ ନିଜର ବିବେକ ଅନୁସାରେ ଭୋଟ ଦେବେ। ସେଥିପାଇଁ ଏହି ବିଲ୍ ସମର୍ଥନରେ ଭୋଟ ଦେଇଛନ୍ତି ନିଜେ ସସ୍ମିତ ପାତ୍ର। ହେଲେ ଦେଖାଯାଉ ସସ୍ମିତ ପାତ୍ର ସତ କହୁଛନ୍ତି ନା ମିଛ। ନବୀନ ବିରୋଧ କରିବାକୁ କହିଥିଲେ ନା ନିଜ ଅନୁସାରେ ମତ ଦେବାକୁ କହିଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏହା ସତ, ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ ଆଖି ବୁଜି ମୋଦିଙ୍କୁ ସପୋର୍ଟ କରୁଥିଲା। ହେଲେ ଏବେ ସ୍ଥିତି ବଦଳି ଯାଇଛି ଆଉ ନବୀନ ବି ରଣନୀତି ବଦଳାଇବେ ବୋଲି କୁହାଯାଉଥିଲା। ତେବେ ସତରେ କ'ଣ ସସ୍ମିତ ପାତ୍ର ନବୀନଙ୍କ ହାତ ଛାଡ଼ିବେ ନା ଏହା କେବଳ ଚର୍ଚ୍ଚାରେ ରହିଯିବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।